ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଷଟଚତ୍ଵାରିଂଶ ଅଧ୍ୟାୟ। ଯେମନ୍ତେ ରାମକୃଷ୍ଣ ବେନି କଂସ ହସ୍ତୀର ପ୍ରାଣ ଘେନି ପ୍ରବେଶ ହେଲେ ରଙ୍ଗ ମଧ୍ୟ 47 ସେ ସମ୍ବାଦ। ଶ୍ରୀ ଶୁକବାଚ। ବୋଲନ୍ତି ଶୁକ ମୁନିବର, ସାନନ୍ଦେ ଶୁଣ କୁରୁବୀର। ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତମାନେ। ନିକଟେ ଦୂତଙ୍କୁ ରୁହାଇ ସ୍ନାନ କଲେ ବେନି ଭାଇ। ଭୋଜନ କଲେ ଦୁଗ୍ଧସର ଆନନ୍ଦେ ନାନା ଉପହାର। ବିବିଧ ନାନା ଅଳଙ୍କାର ବସ୍ତ୍ର ପିନ୍ଧିଲେ ପୀତ ନୀଳ। ମାଲ ଦୁନ୍ଦୁଭି ନାଦ ଶୁଣି ସାନନ୍ଦ କୃଷ୍ଣ ହଳ ପାଣି। ଗୋପାଳ ପୁଏ ସଜ ହୋଇ ମଧ୍ୟ ବିଜୟ ଭାବଗ୍ରାହୀ। ମଥୁରା ନଗରେ ପଶିଲେ କଂସର ଦୂତେ ଆଗେ ଗଲେ। ରାମ ଗୋବିନ୍ଦ ଦେଖି ପଥେ ଲୋକେ ମିଳିଲେ ଯୂଥେ ଯୂଥେ। ଏକ ଆରକେ ସଜ ହୋଇ କାମିନୀ ଗଣେ ଛନ୍ତି ଧାଇଁ। ସଜ ସକଳେ ଘର ଦ୍ୱାର ଛାଡ଼ି ଧାମନ୍ତି ରାଜପଥ ମାଡ଼ି। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖିବାର ସଧେ। ଆଗେ ଧାମନ୍ତି ବଳବନ୍ତ ଗହଳ ମଥୁରାର ପଥ। ଅନଳ ଦେଖିଣ ପତଙ୍ଗେ ଯେହ୍ନେ ଧାମନ୍ତି ଉଦବେଗେ। ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପତା ନ ଚଳଇ। ଦେହ ସଂସାର ପାସୋରିଲେ ଆନନ୍ଦ ସାଗରେ ବୁଡ଼ିଲେ। ସ୍ୱର୍ଗେ ଦେଖନ୍ତି ଦେବତାଏ ରାମ ଗୋବିନ୍ଦର ବିଜୟେ। କାମିନୀ ଦିଅନ୍ତି ହୁଳହୁଳି ଦେଖନ୍ତି ଦିଗପାଳେ ମିଳି। ପବନ ବହଇ ଶୀତଳ ଶୂନ୍ୟ ଉଡ଼ନ୍ତି ମେଘମାଳ। ଜଳ ଗହଳ ରାଜପଥେ ଗୋବିନ୍ଦ ଦେଖନ୍ତି ଉସତେ। କହନ୍ତି ଏକ ଆରେ ଚାହିଁ କାନ୍ଦି ହୃଦୟ ହସ୍ତ ଦେଇ। ଦେଖ ଦେଖ ଗୋ କଂସର ନିର୍ଦ୍ଦୟେ କି ଦୋଷ କଲେ ବାଳପୋଏ। ଏ ଲୁଚିଥିଲେ ନନ୍ଦ ଘରେ ସୋଦର ମଉଳାର ଡରେ। ଦୁଷ୍ଟ ଦାନବ ଦୁରାଚାର କି ଦୋଷ କଲେ ଏ ତାହାର। ଏହାକୁ ଆଣିଅଛି ଧରି ନେଇ ମାରିବ ଘରେ ଭରି। କେମନ୍ତେ ସହିବଟି ଧର୍ମ ଏହାକୁ କରି ଏଡ଼େ କର୍ମ। ଏ ପୁଏ ଗୋପପୁରେ ଥିଲେ କି ଅପରାଧ ତାର କଲେ। ଏହାକୁ କରି ପ୍ରାଣେ ନାଶ ଭାଙ୍ଗିବ ଗୋପପୁର ଦେଶ। ଏହାଙ୍କ କଷ୍ଟ ଦେଖିବାରେ ଚଲ ନଥିବା ଏହା ନଗରେ। ହୃଦୟ ଧରିବା କେମନ୍ତେ ଏହାକୁ ନ ଦେଖିଲେ ପତେ। ଏମନ୍ତେ କହି ନର ନାରୀ ବିକଳେ ଚାହାନ୍ତି ମୁରାରି। ହୃଦୟରେ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ। ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସ ରଙ୍ଗ ଦ୍ୱାର। ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇଅଛି ସଜ। କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ। ଦ୍ୱାର ଆବରିଲା ବହନ ମାରିବା ପ୍ରାୟେ କୋପ କୋପ ମନ। ସ୍ୱଭାବେ ମର୍ତ୍ତ କରିବର ତେଜ ପ୍ରଚଣ୍ଡ ଗୁରୁତର। ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅକୁ ରୁହାଇ। ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ସୁନ୍ଦର ଅଳକା କପୋଳ। ବସନ ବାନ୍ଧି ଆଣ୍ଟ କରି ସଜ ହୋଇଲେ ହଳଧାରୀ। ମାହୁନ୍ତ କୋପ ଭର ହୋଇ ଅଳପେ ଅଳପେ ଟିପଇ। ଦେଖି ଗୋବିନ୍ଦ ଆଗ ହୋଇ ବୋଲନ୍ତି ଆଡ଼ ହୁଅ ଭାଇ। ଶୁଣ ମାହୁନ୍ତ ମୋ ଉତ୍ତର ଆମ୍ଭଙ୍କୁ ଛାଡ଼ ରଙ୍ଗ ଦ୍ୱାର। ରାଜା ଆମ୍ଭକୁ କୋପ ମନ ବେଗେ କରିବୁ ଦରଶନ। ଦ୍ୱାର ତୁ ଛାଡ଼ ବେଗ ହୋଇ ଉଛୁର ବେଳ ନ ଯୋଗାଇ। ଶୁଣି ମାହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା। ହସ୍ତୀର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର। କୃଷ୍ଣ ବୋଇଲେ ମାହୁନ୍ତକୁ କରି ମାରିବା ପ୍ରାୟେ ତ ସଳଖୁ। ଜୀବନେ ଅଛି ଯେବେ କାର୍ଯ୍ୟ ହସ୍ତୀ ତୁ ଦ୍ୱାରୁ ନିଅ ଆଜ।
ନୋହିଲେ ଯିବୁ ଯମପୁର, ହସ୍ତୀ ହିଁ ସଙ୍ଗତେ ତୋହର। ଶୁଣି ମାହୁନ୍ତ ପରଝୋଳି, ହସ୍ତୀ ପିଟିଲା ପାଦ ଚାଳି। କୃଷ୍ଣଙ୍କୁ ଦେଖି ଗଜ ଚାହିଁ, କାଳ ଦେବତା ପ୍ରାୟ ହୋଇ। ପବନୁ ବେଗେ ଧାଇଁ ଖରେ, ଶୁଣ୍ଢ ପିଟିଲା କୃଷ୍ଣ ଶିରେ। କେଶ ଧଇଲା ଧାତିକାର, ଛଡ଼ାଇ ଗଲେ ଦାମୋଦର। ଗୋବିନ୍ଦ ମାୟା ଯୋଗ ବଳେ, ଲୁଚିଲେ ହସ୍ତୀ ପେଟ ତଳେ। ହସ୍ତୀ ଚାହଇଁ ଚଉଦିଗେ, କୋପେ ନିର୍ଗଇ ଘୋର ନାଦେ। ଆଘ୍ରାଣେ କୃଷ୍ଣ ବାସ ପାଇ, ପୁଣି ମାଇଲା ଶୁଣ୍ଢ ନେଇ। ପୁଣି ଛଡ଼ାଇ ତାର କର, ପଛେ ମିଳିଲେ ମାୟାଧର। ହସ୍ତୀର ଲାଞ୍ଜ କରେ ଧରି, ପଛକୁ ଆଣିଲେ ଓଟାରି। 25 ଧନୁ ଯାଏ ଟାଣି, ରହିଲେ ପ୍ରଭୁ ଚକ୍ରପାଣି। ସର୍ପର ଲାଞ୍ଜ ତୁଣ୍ଡେ ଭରି, ଗରୁଡ଼ ଯେସନେ ଓଟାରି। ଲାଙ୍ଗୁଡ଼ ଧରି ବନମାଳୀ, ବାମ ଦକ୍ଷିଣ ପାଖେ ଚାଳି। ଗଜ ଚାହଇଁ ଚଉପାଶେ, କୃଷ୍ଣଙ୍କୁ ଧରିବାର ଆଶେ। ବର୍ଷାଙ୍କ ଲାଞ୍ଜ ପୋଏ ଧରି, ଯେମନ୍ତେ ହୋନ୍ତି ଘୂରାଘୂରି। ଲାଙ୍ଗୁଡ଼ ଛାଡ଼ି ଅତି ଖରେ, ଆଗ ହୋଇଲେ ରୋଷ ଭରେ। ଚାପୁଡ଼ା ମାରି ହସ୍ତୀ ମୁଣ୍ଡେ, କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ। ଦେଖି ଧାଇଁଲା କରିବର, ପ୍ରଚଣ୍ଡ କୋପ ଗୁରୁତର। ଦେଖନ୍ତି ପୁର ନର ନାରୀ, ଭୟେ ପଳାନ୍ତି ନରହରି। ଶିରେ ଲଗାଇ ଥୋର ହସ୍ତ, ଲୋକେ ଦେଖନ୍ତି ରାଜପଥ। ପାଦ ଲାଗନ୍ତେ ଧୂଳି ଉଡ଼ି, କୃଷ୍ଣ ପଡ଼ିଲେ ମୁଖ ମାଡ଼ି। ତକ୍ଷଣେ ହୋଇଲେ ଅନ୍ତର, ମାହୁନ୍ତ ବୋଲେ ମାର ମାର। କୃଷ୍ଣ ପଡ଼ିଲା ପ୍ରାୟ ମଣି, ଆଜମାଇଲା ଦନ୍ତ ଆଣି। ଲୋକେ ହୋଇଲେ ହତ ଜ୍ଞାନ, ଡାକନ୍ତି ରଖ ନାରାୟଣ। ଏଡ଼େ କର୍ମ କଂସ କଲା, ସେ ବୋଲେ ଜିଉଁ ଜିଉଁ ମଲା। ଚାଲ ନଥିବା ଏହା ଦେଶେ, କଂସକୁ ଗାଳି ଦିଅନ୍ତି ରୋଷେ। ଏମନ୍ତ ବୋଲୁ ବୋଲୁ ଜନେ, ଗୋବିନ୍ଦ ମିଳିଲେ ବହନେ। ନୀଳ ଜୀମୂତ ଦେହ ଝଳି, ଝାଳ ପଳ ଗଳଇ ଲାଗି ଧୂଳି। ଡାକନ୍ତି ତୋଳି ବେନି କର, ହସ୍ତୀରେ ସମ୍ଭାଳ ତୋହର। ଦେଖି ଚକିତ ନର ନାରୀ, ଚାପୁଡ଼େ ମାଇଲେ ମୁରାରି। ପଛେ ଯେ ଥିଲେ ହଳଧର, ହସ୍ତୀକି ମାଇଲେ ପୟର। ଧାମଇ ପଛକୁ ଅନାଇ, ପୁଣି ମାଇଲେ କୃଷ୍ଣ ନେଇ। ଗଜ ଅନାଇ ଆଗ ପଛେ, ମାହୁନ୍ତ ଟିପଇ ପ୍ରତ୍ୟକ୍ଷେ। ନ ଯାଇ ଆଗ ପଛେ ଡରେ, ଗର୍ଜଇ ଅତି କୋପ ଭରେ। ମାହୁନ୍ତ ପୁଣି ପିଠ ଟିପଇ, ଦେଖି ପଳାନ୍ତି ବେନି ଭାଇ। ଦେଖିଣ ଗଜ କୋପ ଭରେ, ଧାଇଁଲା ପବନ ହୁଖରେ। କୃଷ୍ଣର ମୁଣ୍ଡେ ଦେଲା କର, ବେଗେ ଧାଇଁଲେ ଚକ୍ରଧର। ଗୋବିନ୍ଦ ଯୋଗ ମାୟା ବଳେ, ବୁଲାଇ ପକାଇଲେ ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା, ତକ୍ଷଣେ ଗୋବିନ୍ଦେ ପଶିଲା। ଚରଣ ଦେଇ ଗଜ ମୁଣ୍ଡେ, ଦନ୍ତ ଧଇଲେ ଭୁଜ ଦଣ୍ଡେ। ବେଗେ ଉପାଡ଼ି ବାମ କରେ, ପିଟିଲେ ମାହୁନ୍ତ ଉପରେ। ରାମ ଗୋବିନ୍ଦ ବେନି ଭାଇ, କନ୍ଧେ ଘେନିଲେ ଦନ୍ତ ଦୁଇ। ରୁଧିରେ ଭୂଷଣ ଶରୀର, ଧୂଳିରେ ଝାଳ ଜର ଜର। ମୁଖ ପଙ୍କଜେ ଝାଳ ସବା, କି ହବା ପଟାନ୍ତର ଦେବା। ଗୋପ କୁମରେ ଛନ୍ତି ବେଢ଼ି, ପଶିଲେ ରଙ୍ଗ ଦ୍ୱାର ମାଡ଼ି।
କନ୍ଧେ ପକାଇ ଗଜଦନ୍ତ ମିଳିଲେ ରାମ ଗୋପୀନାଥ। ଲୋକେ ମିଳିଲେ ରାମ ଗୋପୀନାଥ। ଲୋକେ ପଶିଲେ ଯୁବଳେ ଦ୍ୱାରେ, କେ ବେଗେ ଉଠିଲେ ବୃକ୍ଷରେ। ଜଗତି ଉଟାଳି ଆରୋହି ଦେଖନ୍ତି ରାମକୃଷ୍ଣ ଦୁଇ। ରଙ୍ଗ ସଭାରେ ଯେତେ ଲୋକେ, କେତେ କହିବା ଏକେ ଏକେ। ମାଳେ ମାଲେ ଯେ ଥିଲେ ମଞ୍ଚା ତଳେ। ରାମକୃଷ୍ଣଙ୍କୁ ଅନାଇଲେ ବଜ୍ର ପଡ଼ିଲା ପ୍ରାୟ ଦେଖି। ଭୟେ ବୁଜିଲେ ବେନି ଆଖି। ଯେତେ ଅଛନ୍ତି ପୁର ନର, ତାହାକୁ ଦିଶନ୍ତି ସୁନ୍ଦର କାମିନୀ ଲୋଚନେ ଅନଙ୍ଗ। ଗୋପାଳ ଜନଙ୍କୁ ବାନ୍ଧବ, ଅସୁର ନୃପତିଙ୍କୁ କାଳ। ମାତା ପିତାଙ୍କୁ ବେନି ବାଳ, କଂସକୁ ଦିଶେ ଯମ ପରି। ଅଜ୍ଞାନୀ ଦେଖେ ଭୟ କରି। ଯୋଗୀଙ୍କ ନେତ୍ରେ ଜ୍ଞାନ ତତ୍ତ୍ୱ, ବୃଷ୍ଣିବଂଶକୁ ଦୈବତ। ଏମନ୍ତେ ରାମକୃଷ୍ଣ ରୂପ ଦିଶନ୍ତି ଯାହାକୁ ଯେ ରୂପ। ସଭାର ତଳେ ବେନି ଭାଇ, ଆକାଶେ ଦେବେ ଛନ୍ତି ଚାହିଁ। ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ, 33 କୋଟି ଦେବ ବଳେ। ଶୂନ୍ୟ ଦେଖନ୍ତି ରାମ ହରି, ଗନ୍ଧର୍ବ ଗଣେ ଦେବ ନାରୀ। କଂସ ଚାହିଁଲା ବେନି ଭାଇ, ଭୟେ କମ୍ପଇ ତାର ଦେହି। ଗଜମାହୁନ୍ତେ ଦ୍ୱାରେ ମାରି, ଦନ୍ତ ଅଛନ୍ତି କରେ ଧରି। ନିଶ୍ଚୟ ମରଣ ହୋଇଲା ଏମନ୍ତ ମନେ ବିଚାରିଲା। କମ୍ପଇ କାତରେ ଶରୀର, ବଦନୁ ନ ସ୍ଫୁରେ ଉତ୍ତର। ରଙ୍ଗ ସଭାର ତଳେ ଥାଇ ରାମ ଗୋବିନ୍ଦ ବେନି ଭାଇ। ନାନା ବିଚିତ୍ର ବେଶ ହୋଇ ଯେସନେ ନଟବର ଦୁଇ। ଦେଖନ୍ତା ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ। ମଞ୍ଚରେ ଯେତେ ରାଜା ଗଣେ, ଗ୍ରାମ ପାଟଣା ପୁରଜନେ। ହରିର ଦେହେ ଚକ୍ଷୁ ଦେଇ ଦେଖନ୍ତି ରାମକୃଷ୍ଣ ଦୁଇ। ଚକୋର ଚକ୍ର ଦେଖି ଯେନେ, ତେସନେ ପିବନ୍ତି ଲୋଚନେ। ତୋଷ ନୋହିଲେ ମୁଖ ଚାହିଁ, ଚାହାନ୍ତେ ପିଞ୍ଛା ନ ଚଳଇ। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ, ଜିହ୍ୱାକି ଲିହିବ ଶରୀରେ। ଆଘ୍ରାଣ କରି ନାସା ଦ୍ୱାରେ, ଆଣି ଭିଡ଼ିବେ ବେନି କରେ। ଏମନ୍ତ ହୋଇ ଉଦବେଗ, ଅଗ୍ନିକି ଯେସନେ ପତଙ୍ଗ। ଯେମନ୍ତ ଶୁଣୁଥିଲେ କର୍ଣ୍ଣେ, ପ୍ରତ୍ୟକ୍ଷ ଦେଖିଲେ ନୟନେ। କୃଷ୍ଣର ରୂପ ଗୁଣମାନ, ଦେଖି ପାଇଲେ ଦିବ୍ୟ ଜ୍ଞାନ। ଏକକୁ ଆରେକ ଅନାଇ, ବୋଲନ୍ତି ଅଙ୍ଗୁଳି ଦେଖାଇ। ଏ ବେନି ବସୁଦେବ ସୁତେ, ଭାରା ନିବାରିବା ନିମନ୍ତେ। ବିଷ୍ଣୁର ଅଂଶେ ଜାତ ହୋଇ, ନୀଳ ଧବଳ ବେନି ଭାଇ। ଦେଖ ଏ କୃଷ୍ଣ ଦେହ କଳା, ଦେବକୀ ଗର୍ଭେ ଉପୁଜିଲା। ଏହାକୁ ବସୁଦେବ ନେଇ, ଗୋପରେ ଆଇଲା ଲୁଚାଇ। ଗୁପତେ ଥାଇ ଏତେ ଦିନ, ବଢ଼ିଲା ନନ୍ଦର ଭୁବନ। ଏହି ବାଳକ 3 ଦିନ, ଶୋଷିଲା ପୂତନା ପରାଣ। ପାଦେ ଶକଟା କଲା ଚୂର, ନାଶିଲା ତୃଣାବର୍ତ୍ତ ବୀର। ଅଘା ଧେନୁକା କେଶୀ ବକ, ବର୍ଷା ମାୟାବୀ ଷଣ୍ଢା ରୂପ। କାଳୀୟ ଘଉଡ଼ିଲା ବଳେ, ଅମୃତ କଲା ବିଷ ଜଳେ। ଗୋରୁ ମହିଷ ଗୋପ ଶିରୀ, ବନ ଅନଳୁ ଅଛି ତାରି। ଇନ୍ଦ୍ରର ଦର୍ପ କଲା ଚୂର, କରେ ତୋଳିଲା ଗିରିବର। ସପତ ଦିନ ବରଷିଲା, ଏହାର କରେ ଗିରି ଥିଲା।
ଗୋପୀଏ ଚାହିଁ ଏହା ମୁଖ, ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ଯାଦବ ବଂଶ ଏ ରଖିବ, ଅବନୀ ଭାରା ଉଶ୍ୱାସିବ। ଦେଖି ଏ ରୋହିଣୀ କୁମର, କୋଟି କନ୍ଦର୍ପ ପଟାନ୍ତର। ଆଗେ ହୋଇଲା ଗର୍ଭେ ଜାତ, ଏହାର ବଳ ଅପ୍ରମିତ। ଯୁଦ୍ଧେ ପ୍ରଳମ୍ବା ନାଶ କଲା, ବର୍ଷା ଧେନୁକା ସଂହାରିଲା। ଏମନ୍ତ କହୁଁ କହୁଁ ଜନ, ବାଜିଲା ବୀର ତୁରମାନ। ମାଲେ ଯେ ଥିଲେ ସଭାଦଳେ, କୃଷ୍ଣର ନିକଟେ ମିଳିଲେ। ଚାଣୂର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ। ତୁ ପରା ଥିଲୁ ନନ୍ଦ ଘରେ, ରୋହିଣୀ ତନୟ ସଙ୍ଗରେ। ତୁମ୍ଭେ ଯେ ରାମ ବନମାଳୀ, ବୋଲାଅ ବାହୁ ଯୁଦ୍ଧେ ବଳି। ରାଜା ତୁମ୍ଭର କଥା ଶୁଣି, ଯୁଦ୍ଧର ପାଇଁ ଅଛି ଆଣି। ଦେଖିବେ ଯୁଦ୍ଧ କଉତୁକ, ରାଜାଏ ଅଛନ୍ତି ଅନେକ। ପ୍ରଜାଏ ରାଜାଙ୍କୁ ଅନାଇ, ଭୋଗ କରନ୍ତି ସୁଖେ ମହୀ। ବସନ୍ତି ରାଜାର ସମୀପେ, ବୋଲାନ୍ତି ଧନ୍ୟ ଇହଲୋକେ। ରାଜାର ନୁହନ୍ତି ଯେ ପ୍ରିୟ, ତାହାଙ୍କ ସୁଖ କାହିଁ କହ। ତୁମ୍ଭେ ଯେ ଗୋପାଳଙ୍କ ମେଳେ, ଗୋରୁ ଚରାଅ ନଦୀ କୂଳେ। ଦେହରେ ଘଷି ରଙ୍ଗ ମାଟି, ଲଲାଟେ ଗୁଞ୍ଜରାର ପାଟି। ଏକ ଆରକେ ବାହୁବଳେ, ମାଲ ପିନ୍ଧାଣ କୁତୂହଳେ। ବାଳକ କାଳହୁଁ ସାଧୁଛ, ଏବେ ତ ପ୍ରତ୍ୟକ୍ଷ ଦିଶୁଛ। ତେଣୁ ତୁମ୍ଭର ତୁଲେ ଆମ୍ଭ ରାଜା ତୋଷିବା ରଣରଙ୍ଗେ। ଯେତେ ଅଛନ୍ତି ରାଜାଗଣେ, ଗ୍ରାମ ପାଟଣା ପୁରଜନେ। ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରାଜା ମନ। ମାଲଙ୍କ ହିଂସା ବୋଲ ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି। ଉଚିତ ବାଣୀ ଦେଶ କାଳ, କହନ୍ତି ମଦନ ଗୋପାଳ। ଯୁଦ୍ଧ ହିଁ ଇଚ୍ଛା ଆପଣାର, କହନ୍ତି ମନୁଷ୍ୟ ବ୍ୟବହାର। ଶୁଣ ଚାଣୂର ବୀରମଣି, ଉଚିତ ପ୍ରସ୍ତାବ ତୋ ବାଣୀ। ସ୍ୱଭାବେ ଆମ୍ଭେ ବଣ ଲୋକ, ନ ଜାଣୁ ଆତ୍ମା ଦୁଃଖ ସୁଖ। ଧନ ଗୋରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ। ଅଳପେ କରଇ ସଦୟ, ମୋର ମଉଳା କଂସରାୟ। ବାଳୁତ ପୁଅଙ୍କର ମେଳେ, ଖେଳୁ କାନନ ନଦୀ କୂଳେ। ନାନା ଭିଆଣେ ଖେଳ କରି, ବନସ୍ତେ ଚରାଇ ବାଛୁରୀ। ପୁଅଙ୍କ ଖେଳର ଉଚିତ, ଆମ୍ଭର ଯୁଦ୍ଧ ସେହି ମତ। ଏ ତ ନୁହଇ ଖେଳମୟ, ତୁମ୍ଭେ ତ ପର୍ବତ ପରାୟ। ତୁମ୍ଭର ପ୍ରାୟ ଯେବେ ହୋଇ, ଯେବେ ସେ ସଂଗ୍ରାମ ଯୋଗାଇ। ବାଳକ ଆମ୍ଭେ ବାଳ ମେଳେ, ଯୁଝିବୁ ରଙ୍ଗ କୁତୂହଳେ। ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏକଥା ଉଚିତ ନୁହଇ। ଅଧର୍ମ ହୋଇବଟି ଭଲେ, ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ। ସଭାକୁ ହୋଇବ ଧିକ୍କାର। ତା ଶୁଣି ହସଇ ଚାଣୂର। ବୋଲଇ ପୁରୁଷ ବଚନ, କରାଇ କଂସ ସାବଧାନ। ତୁମ୍ଭେ ଯେ ବାଳକ ବୋଲାଅ, କହିଲେ ଲଜ୍ଜାହୀନ ନ ପାଅ। ବାଳ କୁମାର ନୁହ ଯୁବା, ତୁମ୍ଭର ମହିମା କହିବା। ଏ ଯେ ତୋହର ଜ୍ୟେଷ୍ଠ ରାମ, ବଳେ ତା ନାହିଁ ସରିସମ। ସହସ୍ରେ ମତ ଗଜ ଦେହା, ବଳ ବହଇ କୁବଳୟା।
ତାହାକୁ ଲୀଳାଏ ମାଇଲ, ଈଶିତେ ଦନ୍ତ ଉପାଡ଼ିଲ। ରଜକ ଶିର ଛେଦ କରେ, ଧନୁ ଭାଙ୍ଗିଲ ବାମ କରେ। ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ତ୍ରିଭୁବନେ। ଏମନ୍ତ ନ କହ ନ କହ ନା ଆର, ମୁଷ୍ଟିକ ବୋଇଲା ରେ ଧର। ଅଧର କାମୁଡ଼ି ଚାଣୂର ବୋଇଲା ରାମକୁ ତୁ ଧର। କୃଷ୍ଣର ସଙ୍ଗେ ଯୁଦ୍ଧ ମୋର ଏ ଯେ ବୋଲାଇ ବଳିୟାର। ମୁଷ୍ଟିକ ରାମ ଆଗେ ରହି କୋପେ ଅଧର କାମୁଡ଼ଇ। କହଇ ବିପ୍ର ଜଗନ୍ନାଥ ଚାଣୂର ଧରି ଗୋପୀନାଥ। ମୁଷ୍ଟିକ ରାମଙ୍କୁ ଧଇଲା, ସେଠାରେ ମନ ମୋ ରହିଲା। ଦେଖିବ ଗୋବିନ୍ଦର ରଣ, ସ୍ୱଜନେ ପଶିବା ଶରଣ। ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କୁବଳୟାପୀଡ଼ବଧ ନାମ ଷଟ୍ଚତ୍ଵାରିଂଶୋऽଧ୍ୟାୟଃ। ଷଟ୍ଚତ୍ଵାରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟେନ୍ଦ୍ର ମାଧବ।